ଅସରାଏ ବର୍ଷାରେ ସ୍ଥିତି ବେହାଲ। ଆଣ୍ଠୁଏ ପାଣିରେ ବର୍ତ୍ତମାନ ଲୋକମାନେ ଯିବା ଆସିବା କରୁଛନ୍ତି। ମୋ ପଛପଟେ ଆପଣ ଚିତ୍ର ଦେଖିପାରୁଛନ୍ତି, ଇଏ ହେଉଛି ବରଦା ପଞ୍ଚାୟତର ଯେଉଁ ରସୁଣା ଗାଁ। ମୋ ପଛପଟେ ଆପଣ ଚିତ୍ର ଦେଖନ୍ତୁ, ଏଇ ଯେଉଁ ରାସ୍ତାରେ ଆପଣ ଦେଖନ୍ତୁ ଶହ ଶହ ଲୋକ ବର୍ତ୍ତମାନ ଏଇ ଯେଉଁ ରାସ୍ତା ଉପରେ ଡିପେଣ୍ଡ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମାନେ ଆଣ୍ଠୁଏ ଉଚ୍ଚାରୁ ପାଣି ବର୍ତ୍ତମାନ ରାସ୍ତା ଉପରେ ମାଡ଼ିଛି। ତେବେ ଆମ ସହିତ ଅଛନ୍ତି କିଛି ଗାଁ ଲୋକ, ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା ଯେ ଆଜ୍ଞା, ଆପଣଙ୍କ ଗାଁରେ ବର୍ତ୍ତମାନ ଦେଖୁଛନ୍ତି ଯେ ପୁରା ଜଳବନ୍ଦୀ ଘେରରେ ବର୍ତ୍ତମାନ ଆପଣଙ୍କ ଗାଁ ଅଛି, କେମିତି ଆଜ୍ଞା କ'ଣ ସବୁ ଅସୁବିଧା କ'ଣ ହେଉଛି ଟିକେ କହିଲେ?
ଅସୁବିଧା ମାନେ ଆମେ ତ ସ୍କୁଲ ପିଲାମାନେ ବାହାରି ପାରୁନାହାନ୍ତି। ତାପରେ ସ୍କୁଲକୁ ଏଇ ବାଟେ ଯାଆନ୍ତି, ବାଟ ଏଇ ସଡ଼କରେ, ଆଉ ସଡ଼କ ବି ବୁଡ଼ି ଯାଉଛି। ଅସରାଏ ବର୍ଷା ହେଲେ ପାଣି ନିଷ୍କାସନର କୌଣସି ସୁବିଧା ନାହିଁ। ଆମେ ସ୍ଥାନୀୟ ସରପଞ୍ଚ ମାଧ୍ୟମରେ ସମସ୍ତଙ୍କୁ ଜଣେଇଛୁ, ସେମାନେ ପ୍ରତିଶ୍ରୁତି ଦେଲେ ମଧ୍ୟ ଏପର୍ଯ୍ୟନ୍ତ କିଛି ବ୍ୟବସ୍ଥା ହେଇପାରୁନାହିଁ। ଆଉ ଗୋରୁ ଗାଈ ବାହାରି ପାରୁନାହାନ୍ତି। ଆଉ ଏଇଭଳି ଘରେ ବି ଆଉ ଅତ୍ୟଧିକ ବର୍ଷା ହେଲେ ଘରେ ବି ପାଣି ପଶିଯାଉଛି। ଆଉ ଏଇଭଳି ସମସ୍ୟା ସୃଷ୍ଟି ହେଉଛି। ଆଉ
ଓକେ, ନିହାତି ଭାବେ ଆମ ସହିତ ଅନ୍ୟ କିଛି ଗ୍ରାମବାସୀ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ଆପଣଙ୍କର କ'ଣ ବାସ୍ତବରେ ସମସ୍ୟା କ'ଣ, ଏଇ ପାଣି ଆସିଲା କେଉଁଠୁ?
ପାଣି କେନାଲରୁ ସବୁ ପାଣି ଆସୁଛି, ତାପରେ ବର୍ଷା ପାଣି ସବୁ ଆସୁଛି, ସବୁ ଏକଜୁଟ ହୋଇକି ଏଠି ଆମର ନିଷ୍କାସନ ପାଇଁ ଜାଗା ନାହିଁ। ଯାହାଫଳରେ ଏବେ କାଲି ଯେଉଁ ତ କମ୍ ବର୍ଷା ହେଇଛି, ସେଥିରେ ଏଠି ଦେଖନ୍ତୁ ଏଠି କେତେ ପାଣି, ଏଇସବୁ ପାଣି ମତଲବ ବଢ଼ି ବଢ଼ି ଯାଇକି ଆମ ଘର ଭିତରେ ଯାଇକି ସବୁ ପଶୁଛି ପାଣି। ଆଜି ତ ଅଳ୍ପ ବର୍ଷା ହେଇଛି, ବଢ଼ି ବନ୍ୟା ଯାଇ ଘର ଭିତରେ ଆମେ ସବୁ କେହି ବାହାରି ପାରୁନୁ ଘରୁ। ଏଇସବୁ ପ୍ରୋବ୍ଲେମ୍ ସବୁ ଆମର ହେଉଛି।
ଓକେ, ନିହାତି ଭାବେ ମୋ ପଛପଟେ ଆପଣ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ସେଇ ଯେଉଁ ଘର ଦେଖୁଛନ୍ତି, ମୋ ପଛପଟେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ସେଇ ଘରେ ବର୍ତ୍ତମାନ ତାଙ୍କ ଘର ପାଖକୁ ବର୍ତ୍ତମାନ ପାଣି ଲାଗିଯାଇଛି, ଯାହାଦ୍ୱାରା ହେକ୍ଟର ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହୋଇଯାଇଛି। ତେବେ ଆମ ସହିତ ଅଛନ୍ତି କିଛି ମହିଳା, ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କ'ଣ ବାସ୍ତବରେ ସମସ୍ୟା କ'ଣ, ଆପଣଙ୍କ ଗାଁରେ ଏଇ ପାଣି ଆସିଲା କେଉଁଠୁ, କ'ଣ ୟା ଦ୍ୱାରା କ'ଣ ସବୁ ସମସ୍ୟା ହେଉଛି ଟିକେ କହିଲେ?
ଇଏ ବର୍ଷା ପାଣି, କେନାଲ ପାଖରୁ ବି ପାଣି ଆସୁଛି। ଅଳ୍ପ ପାଣି ହେଇଛି, ସେ ଅଳ୍ପ ବର୍ଷା ଯୋଗୁଁ ଏତିକି ପାଣି ହେଇଛି, ଆଉ ବେଶୀ ବଢ଼ି ପାଣି ହେଲେ ଆଉ ପୁରା ଘର ପଶିବ। ଆଉ ଆମର ପିଲାମାନେ ରାସ୍ତା ବାଟେ ଯାଇପାରୁନାହାନ୍ତି। ଆମେ ଏଠି 10 ବର୍ଷ ହେଲା ଆମେ କହୁଛୁ ଏଠି ଡ୍ରେନ୍ କରିବା ପାଇଁ, ଏପର୍ଯ୍ୟନ୍ତ ବି ଆମର ଡ୍ରେନ୍ ହେଇପାରୁନି। ଆମେ କେମିତି ଚଳିମୁ, କେମିତି ଯିବା ଆସିବା କରିମୁ, ଆମର ଗୋରୁ ଗାଈ ଭଲ ମନ୍ଦ ଏଗୁଡ଼ା କେମିତି କାଢ଼ିମୁ? ଆଉ ହେଉଛି ବି 108 ବି ୟା ଭିତରେ ଯାଇପାରିଅନ୍ତିନି, ଦେଖିବେ ରାସ୍ତା ପୁରା ବୁଡ଼ି ଯାଇଛି, ଏ ବାଟେ କେମିତି ଯିବା ଆସିବା କରିମୁ?
ଓକେ, ଦେଖନ୍ତୁ, ମୁଁ କ୍ୟାମେରା ପର୍ସନକୁ କହିବି ସେ ସିଧାସଳଖ ଚିତ୍ର ଦେଖେଇବେ। ମୋ ପଛପଟେ ଆପଣ ଦେଖୁଛନ୍ତି ଯେଉଁ ଚିତ୍ର, ଯେଉଁ ମହିଳାମାନେ ଅଛନ୍ତି ଆଉ ଜଣେ ଯୁବକ ଅଛନ୍ତି, ଆଣ୍ଠୁଏ ଉଚ୍ଚାରୁ ବର୍ତ୍ତମାନ ପାଣି, ସେ ପାଣି ଘେରରେ ସେମାନେ ଅଛନ୍ତି। ଦେଖନ୍ତୁ, ସେପଟେ ଯେଉଁ ଗାଁ ଅଛି, ସେଇ ଯେଉଁ ଗାଁରେ ଯେଉଁ ଅନେକ ଯେଉଁ ଘର ଅଛି, ସେ ଘର ବର୍ତ୍ତମାନ ଜଳବନ୍ଦୀ ଘେରରେ ଅଛନ୍ତି, ଅର୍ଥାତ୍ ପାଣି ଭିତରେ ଯିବା ଆସିବା କରୁଛନ୍ତି। ତେବେ ଆମ ସହିତ ଅନ୍ୟ ଜଣେ ମହିଳା ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଆଜ୍ଞା, ଆପଣ ଯେଉଁ ଆସିଲେ ବର୍ତ୍ତମାନ ଆଣ୍ଠୁଏ ଉଚ୍ଚାରୁ ପାଣି ଆପଣ ପାଣିରେ ପଶିକି ଆସିଲେ, ଇଏ କେବଳ ଏଠି ସମସ୍ୟା ନା ଆଗକୁ ଅଛି ଏଭଳିଆ?
ନା, ଆଗକୁ ଅଛି। ଆମ ଘର ସବୁ ବୁଡ଼ିଗଲାଣି। ଆମ ଛୁଆ ଯାଇପାରୁନାହାନ୍ତି, ସ୍କୁଲ ଯାଇପାରୁନାହାନ୍ତି, ଗୋରୁ ଗାଈ ବାହାରି ପାରୁନାହାନ୍ତି। ଏଇଭଳିଆ ସବୁ ଅସୁବିଧା। ଆଉ ଏଇ ରାସ୍ତାଟା କେମିତି ହେବ, ଆମେ ବାହାରିବୁ କେମିତି ଭଲରେ, ଆଉ ଗୋଟେ ଡ୍ରେନ୍ ହେବ ଏ ରାସ୍ତା।
କ'ଣ ଚାହୁଁଛନ୍ତି ତାହେଲେ? ଓକେ, ଡ୍ରେନ୍ ହେଲେ ୟାର ସମାଧାନ ଟିକେ। ନିଶ୍ଚିତ ଭାବେ ଆମ ସହିତ ଅନ୍ୟ କଲେଜ ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ଆପଣ ମାଉସୀ, ଆପଣ କହୁଥିଲେ କିଛି ସମୟ ପୂର୍ବରୁ ଆପଣ ସ୍କୁଲକୁ, ମାନେ ସ୍କୁଲରେ ଆପଣ ଯେଉଁ ଛୋଟ ଛୋଟ ପିଲାମାନେ ସବୁ ସ୍କୁଲକୁ ଯାଉଥିଲେ, ଆଜି ଆପଣଙ୍କ ଗାଁରେ ଏଭଳିଆ ପାଣି, ସବୁ ସ୍କୁଲ ଯାଇଛନ୍ତି ନା ନାହିଁ?
ନା, 6ଟା ପିଲା ହେଇଛନ୍ତି, ସ୍କୁଲ ରୋଷେଇ ବନ୍ଦ ହେଇଗଲା। 6ଟା ପିଲା ହେଇଛନ୍ତି, ସ୍କୁଲ ଯାଇପାରୁନାହାନ୍ତି।
ସ୍କୁଲ ଯାଇପାରୁନାହାନ୍ତି।
ନା, ମୁଁ ବି ଯାଇପାରୁନି, ରୋଷେଇ କରତେ ଯାଇପାରୁନି, ବନ୍ଦ କରିଦେଇ ଆସିଛି। ମୁଁ ବି ସ୍କୁଲ ରୋଷେଇ କରିନି, ବନ୍ଦ କରି ଆସିଛି, ପାଣିରେ ଯାଇପାରିବିନି। 6ଟା ପିଲା ହେଇଛନ୍ତି, ଯାଇପାରୁନାହାନ୍ତି ପିଲା। ମୋର ବି ଗୋରୁ ଛେଳି କାଢ଼ି ପାରୁନି, ମୁଁ ବନ୍ଦ କରି ସ୍କୁଲ କହିକି ଆସିଛି, ମୋ ଦିଦିଙ୍କୁ କହିକି ପଳେଇ ଆସିଛି।
ଓକେ, ନିହାତି ଭାବେ ଆମ ସହିତ ଯେଉଁ ଗାଁ ଲୋକ ଥିଲେ, ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରୁଥିଲେ ଯେ ଆମ ସହିତ ଜଣେ କଲେଜ ଛାତ୍ରୀ ମଧ୍ୟ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କ ଗାଁରେ ଆଣ୍ଠୁଏ ଆଣ୍ଠୁଏ ଉଚ୍ଚାରୁ ପାଣି ବର୍ତ୍ତମାନ ଆପଣଙ୍କ ଗାଁ ରାସ୍ତାରେ, ଆପଣ ମାନେ କ'ଣ ସବୁ ଅସୁବିଧାରେ ପଡ଼ୁଛନ୍ତି ଟିକେ କହିଲେ?
ଆମ ଏଇ ରାସ୍ତା ପାଖରେ ଆମ ଘର, ଏ ରାସ୍ତା ଉପରେ ହିଁ ଆମେ ନିର୍ଭର କରୁଛୁ। ଟୋଟାଲି ବାହାରକୁ ଯାଇ ହେଉନାହିଁ, ଗାଡ଼ି ବି କାଢ଼ି ହେଉନାହିଁ, ବହୁତ ସମସ୍ୟାର ସମ୍ମୁଖୀନ ହେଉଛୁ ଆମେ।
ତାହେଲେ କ'ଣ ଚାହୁଁଛନ୍ତି ବାସ୍ତବରେ ଏବେ?
ଗୋଟେ ରାସ୍ତା ଚାହୁଁଛୁ ଆଉ ଗୋଟେ ଡ୍ରେନ୍ ଚାହୁଁଛୁ।
ଡ୍ରେନ୍ ହେଲେ?
ଡ୍ରେନ୍ ହେଲେ ପାଣି ନିଷ୍କାସନ ହେଇଯିବ, ଟିକେ ସମସ୍ୟାର ସମାଧାନ ହେଇଯିବ ଆମର।
ଓକେ, ନିହାତି ଭାବେ ଆମେ ଦେଖୁଥିଲେ।
ରାସ୍ତା ଟିକେ ହାଇଟ୍ ବି ଦରକାର।
ବର୍ତ୍ତମାନ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନକୁ କହିବି ସେ ଚିତ୍ର ଦେଖାଇବେ। ବର୍ତ୍ତମାନ ମୁଁ ଯେତିକି ପାଣିରେ ଅଛି, ଇଏ ହେଉଛି ଗାଁର ଆରମ୍ଭ, ଅର୍ଥାତ୍ ଆରମ୍ଭରୁ ଏତିକି ବର୍ତ୍ତମାନ ପାଣି ଅଛି। ଆଗକୁ ଗଲେ ଆପଣ ଦେଖନ୍ତୁ, ସେ ଯେଉଁ ଜଣେ ଝିଅ ଯାଉଛନ୍ତି, ସିଏ ବର୍ତ୍ତମାନ ଦେଖନ୍ତୁ, ସେମାନେ ଆଣ୍ଠୁ ଉଚ୍ଚାରୁ ବର୍ତ୍ତମାନ ପାଣି ଅଛି। ତେବେ ଏଇ ଯେଉଁ ଇଏ ଯେଉଁ ଆପଣଙ୍କର ହେଉଛି ବରଦା ପଞ୍ଚାୟତର ଯେଉଁ ରସୁଣା ଗାଁ, ରସୁଣା ଗାଁର ଇଏ ହେଉଛି ଦୃଶ୍ୟ। ତେବେ ବର୍ତ୍ତମାନ ଜଳବନ୍ଦୀ ଘେରରେ ବର୍ତ୍ତମାନ ଗାଁ ଲୋକ ଅଛନ୍ତି। ତେବେ ବାସ୍ତବରେ ଏହାର ସମାଧାନ କେବେ ହେଉଛି, ଏବେ ତାକୁ ହିଁ ଅପେକ୍ଷା। ବାଲେଶ୍ୱର ସୋରରୁ ନିରଞ୍ଜନ ବେହେରା, OTV।